ମହିଳାଙ୍କୁ ସଶକ୍ତ ଓ ସକ୍ଷମ କରିବା ପାଇଁ ବିସିଇ ପକ୍ଷରୁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳାଙ୍କୁ ସ୍ବାବଲମ୍ବୀ ସହିତ ବ୍ୟବସାୟ ବୃଦ୍ଧି କରିବାର ତରିକା ବିଶେଷଜ୍ଞଙ୍କ ଦ୍ୱାରା ଶିଖାଯାଇଥିଲା। ଏହା ସହିତ ଅନେକ ମହିଳା ନିଜର ଷ୍ଟଲ୍ ପକାଇଥିଲେ। ବିଭିନ୍ନ ପ୍ରକାର ଶାଢ଼ୀ, ସମ୍ବଲପୁରୀ ପାଟ, ପଟ୍ଟଚିତ୍ର ଶାଢ଼ୀ, ବିଭିନ୍ନ ପ୍ରକାର ହାତ ତିଆରି ଅଳଙ୍କାର ଏବଂ ହାତ ତିଆରି ଖାଦ୍ୟ ସାମଗ୍ରୀର ଷ୍ଟଲ୍ ପଡ଼ିଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ନିଜେ ସ୍ବାବଲମ୍ବୀ ହେବା ସହ ଫ୍ୟାସନ ବ୍ୟୁଟି ମାଧ୍ୟମରେ କିଭଳି ବ୍ୟବସାୟ କରି ମହିଳାମାନେ ସ୍ବାବଲମ୍ବୀ ହୋଇପାରିବେ।
ମ୍ୟାମ୍, ମୁଁ ପଟ୍ଟଚିତ୍ର କରେ। ଆମର ଶାଢ଼ୀ, ଡ୍ରେସ୍ ଆଉ ଦୋପଟ୍ଟା ଏସବୁରେ ସବୁ ପଟ୍ଟଚିତ୍ର କରେ। ତ ମୁଁ କିଛି ମୋର ମାର୍କେଟିଂ ପାଇଁ କିଛି ସପୋର୍ଟ ନଥିଲା, କିନ୍ତୁ ଏଇ ସ୍ନେହା ସପୂର୍ଣ୍ଣା, ଆମର ଯେଉଁ ସ୍ୱନିଧି ପ୍ରୋଜେକ୍ଟ, ସ୍ୱନିଧିର ଆମର ପ୍ରୀତି ଛନ୍ଦା ମ୍ୟାଡ଼ାମ୍ ଆଉ ବନ୍ଦନା ମ୍ୟାମ୍ ଆଉ ସଂଘମିତ୍ରା ମ୍ୟାମ୍, ତିନି ଜଣ ମ୍ୟାମ୍ଙ୍କ ଥ୍ରୋରେ ମୁଁ ମୋର କିଛି ଜିନିଷ ଆଣିକି ସେଥିରେ ସେଲିଂ କରିବାକୁ ସପୋର୍ଟ, ଜିନିଷ ବିକ୍ରି କରିପାରୁଛି। ତାଙ୍କ ଦ୍ୱାରା ସେ ନିଜେ ମୋତେ ସପୋର୍ଟ କରୁଛନ୍ତି, ମାନେ ଜିନିଷ କିଛି ନେଇକି ମାର୍କେଟିଂ କରିବା ପାଇଁ।
ବ୍ୟୁଟି ଇଣ୍ଡଷ୍ଟ୍ରିଟା ସବୁବେଳେ ଟିକେ ପଛରେ ରହୁଛି, ଯୋଉଟାକି ଆଗକୁ ଆସିବା ଦରକାର। ତାପରେ ଆମେ ଗୋଟେ ଏଇଆ ଚେଷ୍ଟା କରୁଛୁ, ଗୋଟେ ପ୍ରେରଣା ଦେବାକୁ ଚାହୁଁଛୁ କି ଭୋକାଲ ଫର ଲୋକାଲ। ଆମେ ଲୋକାଲ ଉଦ୍ୟୋଗୀମାନଙ୍କୁ କେମିତି ଆଗକୁ ଆଣିକରି ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେବୁ, ସେଟା ଚେଷ୍ଟା କରୁଛୁ। ସମସ୍ତେ ତ ବାହାରୁ ଆଣିକି ଟ୍ରେନର ଆଣୁଛନ୍ତି କି ବାହାରୁ ଆସିକିରି ସମସ୍ତେ। ଆମେ ଚାହୁଁଛୁ କି ଯେମିତି ଲୋକାଲ ଉଦ୍ୟୋଗୀମାନେ ଆଗକୁ ବଢ଼ନ୍ତୁ ଆଉ ସେମାନେ ଆଗକୁ ବଢ଼ିକି କିଛି ଏମିତି ନାମ ନାଁ କରନ୍ତୁ କି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଆଉ ଦେଶ ବାହାରେ ବି ନାଁ କରନ୍ତୁ।